ଭେନେଜୁଏଲାରେ ଭୂକମ୍ପର ତାଣ୍ଡବ। 40 ସେକେଣ୍ଡ ବ୍ୟବଧାନରେ ଦୁଇଟି ଶକ୍ତିଶାଳୀ ଝଟକା, 164 ମୃତ, ହଜାରରୁ ଅଧିକ ଆହତ। ଧ୍ୱଂସସ୍ତୂପରେ ପରିଣତ ରାଜଧାନୀ କାରକାସ। ବୁଧବାର ସନ୍ଧ୍ୟାରେ ଦୁଇଟି ଶକ୍ତିଶାଳୀ ଭୂକମ୍ପ ସମଗ୍ର ଦେଶକୁ ସ୍ତବ୍ଧ କରିଛି। ବିଗତ ଶତାବ୍ଦୀ ମଧ୍ୟରେ ଏହା ଦେଶର ସବୁଠୁ ଭୟଙ୍କର ଭୂକମ୍ପ ବୋଲି କୁହାଯାଉଛି। ପ୍ରଳୟଙ୍କରୀ ଭୂକମ୍ପ ଯୋଗୁଁ ସହରୀ ଅଞ୍ଚଳ ଧ୍ୱଂସସ୍ତୂପରେ ପରିଣତ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 164 ଜଣଙ୍କ ଜୀବନ ଯାଇଛି। ହଜାରେରୁ ଅଧିକ ଲୋକ ଗୁରୁତର ଭାବେ ଆହତ ହୋଇଛନ୍ତି। ସ୍ଥାନୀୟ ସମୟ ସନ୍ଧ୍ୟା ପ୍ରାୟ 6ଟା 4 ମିନିଟ୍ରେ ପ୍ରଥମେ ୟାରକୁଇ ରାଜ୍ୟ ନିକଟରେ 7.2 ତୀବ୍ରତାର ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ଏହାର 39ରୁ 40 ସେକେଣ୍ଡ ପରେ ସମାନ ଅଞ୍ଚଳରେ 7.5 ତୀବ୍ରତାର ମୁଖ୍ୟ ଭୂକମ୍ପ ହୋଇଥିଲା, ବଡ଼ ଭୂକମ୍ପ ହୋଇଥିଲା। ଭୂପୃଷ୍ଠରୁ ପ୍ରାୟ 10ରୁ 22 କିଲୋମିଟର ଗଭୀରତାରେ ସୃଷ୍ଟି ହୋଇଥିବା ଭୂକମ୍ପ ଯୋଗୁଁ ରାଜଧାନୀ କାରକାସ ଏବଂ ଉପକୂଳବର୍ତ୍ତୀ ଅଞ୍ଚଳ ଲା ଗୁଆଇରା ପ୍ରଭାବିତ ହୋଇଥିଲେ ଏବଂ ଏଠି ବହୁତଳ ପ୍ରାସାଦ ଗୁଡ଼ିକ ତାସର ଘର ଭଳି ଭୁଶୁଡ଼ି ପଡ଼ିଥିଲା। ପରିସ୍ଥିତିକୁ ଦୃଷ୍ଟିରେ ରଖି କାର୍ଯ୍ୟକାରୀ ରାଷ୍ଟ୍ରପତି ଡେଲସି ରୋଡ୍ରିଗେଜ୍ ଦେଶବ୍ୟାପୀ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। କାରକାସ ଏବଂ ପ୍ରମୁଖ ସାଇମନ ବୋଲିଭାର ଆନ୍ତର୍ଜାତିକ ବିମାନ ବନ୍ଦରକୁ ବନ୍ଦ କରାଯାଇଛି। ଭୂକମ୍ପ ପରେ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହୋଇଥିବାରୁ ବୁଧବାର ସାରା ରାତି ଅନ୍ଧାର ଭିତରେ ଉଦ୍ଧାର କାର୍ଯ୍ୟ ଚାଲିଛି। ଲୋକେ ନିଜ ମୋବାଇଲ ଫ୍ଲାସଲାଇଟ୍ ସାହାଯ୍ୟରେ ଧ୍ୱଂସାବଶେଷ ତଳେ ଚାପି ହୋଇ ରହିଥିବା ଆପଣ ଚାପି ହୋଇ ରହିଥିଲେ ଏବଂ ଲୋକଙ୍କୁ ଖୋଜୁଥିବାର ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସିଥିଲା। ଫାଲକନ ରାଜ୍ୟରେ ଏବେ ବି ଅନେକ ନିଖୋଜ ଅଛନ୍ତି। ଯୁକ୍ତରାଷ୍ଟ୍ର ଆମେରିକାର ଭୂତାତ୍ତ୍ୱିକ ସର୍ବେକ୍ଷଣ ଅନୁଯାୟୀ ଦୁର୍ବଳ କୋଠାବାଡ଼ି ଯୋଗୁଁ ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ। ମହାବିପତ୍ତି ସମୟରେ ବିଶ୍ୱ ସମୁଦାୟ ସହଯୋଗର ହାତ ବଢ଼ାଇଛନ୍ତି। ଯୁକ୍ତରାଷ୍ଟ୍ର ଆମେରିକା ତରଫରୁ ତୁରନ୍ତ ଉଦ୍ଧାରକାରୀ ଦଳ, ମେଡିକାଲ ସାମଗ୍ରୀ ଏବଂ ମାନବୀୟ ସହାୟତା ପଠାଇ ଦିଆଯାଇଛି। ପୂର୍ବରୁ ଆର୍ଥିକ ଏବଂ ରାଜନୈତିକ ସଙ୍କଟ ଦେଇ ଗତି କରୁଥିବା ଭେନେଜୁଏଲା ପାଇଁ ଏହି ପ୍ରାକୃତିକ ବିପର୍ଯ୍ୟୟ ଏକ ବଡ଼ ଆହ୍ୱାନ ସୃଷ୍ଟି କରିଛି। ବର୍ତ୍ତମାନ ସମସ୍ତଙ୍କର ନଜର ଧ୍ୱଂସସ୍ତୂପ ତଳେ ଫସିଥିବା ନିରୀହ ଜୀବନକୁ ସୁରକ୍ଷିତ ଉଦ୍ଧାର କରିବା ଉପରେ ରହିଛି। ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି, ଭୂବିଜ୍ଞାନୀ, ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଆପଣଙ୍କୁ ସ୍ୱାଗତ କରିବି। ଭେନେଜୁଏଲାରେ ଏମିତି ସ୍ଥିତି ତିଆରି ହେବା ପଛର ବଡ଼ କାରଣ କ'ଣ ଏବଂ କାହିଁକି ମୃତାହତଙ୍କ ସଂଖ୍ୟା ବହୁତ ଅଧିକ ବଢ଼ୁଛି ଏବେ?
ଦେଖନ୍ତୁ, ଯୋଉ ଭୂମିକମ୍ପଟି ବହୁତ କମ ସମୟ ବ୍ୟବଧାନରେ ଗୋଟେ ଫୋର୍ସସକ୍ ହେଇଥିଲା, ଯୋଉଟା କି 11ଟା 4 ମିନିଟ ରାତିରେ 7.2 ଏବଂ ତାର ଠିକ 35ରୁ 40 ସେକେଣ୍ଡ ପରେ 11ଟା 5 ମିନିଟ ପାଖାପାଖି 7.5, ତାକୁ ଆମେ ମେନ୍ ଷ୍ଟ୍ରୋକ୍ କହୁଛେ। ଏଇ ବ୍ୟବଧାନଟା ବହୁତ କମ ବ୍ୟବଧାନରେ ଦିଟା ମେଜର କ୍ୱେକ୍ ହେଲା, କାରଣ 7.0ରୁ 7.9 ପର୍ଯ୍ୟନ୍ତ ଆମେ ତାକୁ ଯଦି ରିକ୍ଟର ସ୍କେଲରେ ତାର ପରିମାଣ ହୁଏ, ତାହେଲେ ଏଇଟା ଗୋଟେ ମେଜର ଆର୍ଥକ୍ୱେକ୍। ତେଣୁ ଭୂମିକମ୍ପ ଅନେକ କାରଣ ହୋଇଥାଏ, କିନ୍ତୁ ଏ ସ୍ତରଚ୍ୟୁତି ବା ଫଲ୍ଟିଂ ବା ଶିଳାର ଯୋଉ ସ୍ଥିତିସ୍ଥାପକତା ଗୁଣ ବା ଇଲାଷ୍ଟିକ ରିବାଉଣ୍ଡ ପ୍ରପର୍ଟି ରହିଛି, ଏ ଭୂମିକମ୍ପର ମୁଖ୍ୟ କାରଣ। ଦେଖନ୍ତୁ, ଭେନେଜୁଏଲାର ନର୍ଥରେ ଇଏ ଗୋଟେ ହାଇ, ଭେନେଜୁଏଲାଟି ହଉଛି ହାଇ ରିସ୍କ ସିସ୍ମିକ ଜୋନ୍। ଏହାର ଅବସ୍ଥିତି କମ୍ପ୍ଲେକ୍ସ ଗୋଟେ ଟେକ୍ଟୋନିକ ସେଟିଂ ଉପରେ ଅଛି। ଦେଶର ନର୍ଥ ପଟେ କାରେବିଆନ ପ୍ଲେଟ୍ ଅଛି, ଦକ୍ଷିଣ ପଟେ ଦକ୍ଷିଣ ଆମେରିକାନ ପ୍ଲେଟ୍ ରହିଛି ଏବଂ ଏଇ କାରେବିଆନ ପ୍ଲେଟ୍ ଆଉ ଦକ୍ଷିଣ ଆମେରିକାନ ପ୍ଲେଟ୍ ର ସବଡକ୍ସନ ଜୋନରେ ଏଇ ଭେନେଜୁଏଲାଟି ଅବସ୍ଥିତ, ଯାହାର ଉତ୍ତର ପଟେ କାରେବିଆନ ପ୍ଲେଟ୍, ଦକ୍ଷିଣ ପଟେ ଦକ୍ଷିଣ ଆମେରିକାନ।
ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଇତିହାସ କହୁଛି ଯେତେବେଳେ କୌଣସି ବଡ଼ ଭୂମିକମ୍ପ ହୁଏ, ତାପରେ ପରେ ଅନେକ ଥର ମୃଦୁ ଭୂମିକମ୍ପ ମଧ୍ୟ ଦେଖିବାକୁ ମିଳେ ବା ଅନୁଭୂତ ହୁଏ। ଏହି ଜାଗାରେ ବ୍ୟାକ୍ ଟୁ ବ୍ୟାକ୍ 40 ସେକେଣ୍ଡ ବ୍ୟବଧାନରେ ଦୁଇଟି ଶକ୍ତିଶାଳୀ ଝଟକା ହୋଇଛି, ଭୂକମ୍ପ ହୋଇଛି। ଆଗକୁ କିଛି ଘଣ୍ଟା ଏହି ଅଞ୍ଚଳବାସୀଙ୍କ ପାଇଁ ବା ଭେନେଜୁଏଲାର ଲୋକଙ୍କ ପାଇଁ ବଡ଼ ବିପତ୍ତି ରହିବାର ଆଶଙ୍କା କରାଯାଇପାରେ କି?
ନିଶ୍ଚିତ ଭାବରେ ଗୋଟେ ଭଲ ପ୍ରଶ୍ନ କଲେ। ଦେଖନ୍ତୁ, ଆମର ଏଚ୍ ଏଫ୍ ଫ୍ରେଡ୍ ଜଣେ ବଡ ଜିଓଲୋଜିଷ୍ଟ, ତାଙ୍କ ମତରେ ଗୋଟେ ଇଲାଷ୍ଟିସିଟି ରିବାଉଣ୍ଡ ହାଇପୋଥେସିସ୍ ଅଛି ବା ଆପଣଙ୍କ ସ୍ଥିତିସ୍ଥାପକତା ରିବାଉଣ୍ଡ ପ୍ରପର୍ଟି ଯୋଉ ଏଇ ଆର୍ଥକ୍ୱେକ୍ ର ଯୋଉ ଥରେ ହୁଏ, ସେ ପୁଣି ତାର ଅରିଜିନାଲ ପୋଜିସନ, ଯୋଉ ରକ୍ ସବୁ ଖଣ୍ଡ ବିଖଣ୍ଡିତ ହେଇଯାଏ, ପୁଣି ତାର ଅରିଜିନାଲ ପୋଜିସନକୁ ଫେରିଆସେ, ଯୋଉଟା କି ଆମେ ତାକୁ ରିବାଉଣ୍ଡ ହାଇପୋଥେସିସ୍ ବୋଲି କହୁ। ଯେମିତି ଯେଉଁ ପ୍ଲେନ ଦେଇ ଉଭୟ ପାର୍ଶ୍ୱର ଶିଳାସ୍ତରର ବିଚ୍ୟୁତି ଘଟେ, ତାକୁ ଫଲ୍ଟ ପ୍ଲେନ ତ କୁହାଯାଏ। ସମୟ ସମୟ ଏଇ ଚ୍ୟୁତି ତଳ ବା ଫଲ୍ଟ ପ୍ଲେନ ଶିଳାସ୍ତର ଚଳନରେ ବାଧାପ୍ରାପ୍ତ ହୁଏ, ଫଳତଃ ପାର୍ଶ୍ୱବର୍ତ୍ତୀ ଶିଳାସ୍ତର ସଂକୋଚନ ଯୋଗୁଁ ଶକ୍ତି ସଞ୍ଚିତ ହୁଏ।
ତାକୁ ଆମେ ଇଲାଷ୍ଟିସିଟି ଷ୍ଟ୍ରେନ୍ ମଧ୍ୟ କୁହାଯାଏ।
ବିଲକୁଲ, ଇଏ ହେଉଛି ପ୍ରମୁଖ କାରଣ ଯାହା ଆପଣ କହୁଛନ୍ତି। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ ଆପଣ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। କିନ୍ତୁ ଅନେକ ଲୋକଙ୍କର ପ୍ରାଣ ଚାଲିଯାଇଛି ଏବଂ ସବୁଠୁ ବଡ଼ ବିପତ୍ତି ଏବଂ ବଡ଼ ଦୁଃଖର କଥା ହେଉଛି ଏଇଆ, ଆଗକୁ ମୃତ୍ୟୁ ସଂଖ୍ୟା ଏବଂ ଆହତ ସଂଖ୍ୟା ଆହୁରି ଅଧିକ ବଢ଼ିପାରେ। ଆପଣଙ୍କୁ ପୁଣି ଥରେ ଧନ୍ୟବାଦ ଅଧିକ ଆଲୋଚନା ପାଇଁ।